ଏବେ ଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇଲେ ମଧ୍ୟ ଆ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ବାସ୍, ଏମିତି ଏହିପରି ଭାବରେ ଆପଣମାନେ ପ୍ରସ୍ତୁତ କରନ୍ତୁ, ଯେମିତି ମୁଁ କଲି ଏମିତି ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଲାଷ୍ଟକୁ ପକାଇଦେବା ଟିକେ ଗୁଆ ଘିଅ। ଏବେ ପ୍ରସ୍ତୁତ ହେଇଗଲା ଆମର ପଣସ ତରକାରୀ ବିନା ପିଆଜ ରସୁଣରେ। ଆଉ ଏହିପରି ଭାବେ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ୟମି। ଚାଲନ୍ତୁ ଆକୁ ସର୍ଭ କରିବା। ଆଉ ଆକୁ ନବରାତ୍ର କିମ୍ବା କୌଣସି ପୂଜା ଦିନମାନଙ୍କରେ ଖାଆନ୍ତୁ, ପ୍ରସ୍ତୁତ କରିକି ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଜି ପଣସ କଟା କେମିତି କଟାଯାଏ ସେ ରେସିପି ଆପଣଙ୍କୁ ଶିଖାଉଛି। ସମସ୍ତେ ପଣସ କଟା ଖାଇବାକୁ ଭଲ ପାଆନ୍ତି, କିନ୍ତୁ କାଟି ପାରନ୍ତିନି। ସମସ୍ତେ କହନ୍ତି ଟିକେ କାଟିଦେଲୁ, ମୁଁ ସାହି ପଡ଼ିଶାକୁ ଯିଏ କାଟି ଜାଣିଥାନ୍ତି, ମୁଁ ଟିକେ ତରକାରୀ କରିବି କି। ଆଜିକାଲି ତ କାଟିବା ବାଲା ବି ମିଳିଯାଉଛି ମାର୍କେଟରେ, ଆପଣମାନେ ପଣସ କାଟିକି ଆଣି ବି ପାରିବେ। ଚାଲନ୍ତୁ, ମୁଁ କେମିତି ଘରେ କାଟେ ପଣସ ଇଜି ପ୍ରୋସେସ୍ ସେଇଟା ଦେଖାଉଛି। ଚାଲନ୍ତୁ ଦେଖିବା। ଆଗ ପ୍ରଥମ ତେଲ ନେବା ଗୋଟେ ଗିନାରେ, ଆଉ ତାକୁ ପନିକିରେ ଏମିତି ଏମିତି ଲଗେଇବା, କାରଣ ପଣସରେ ବହୁତ ଅଠା ଥାଏ। ଆଉ ତାପରେ ନିଜ ହାତରେ ଲଗେଇବା। ଦେଖନ୍ତୁ, ସବୁଆଡ଼େ ମୁଁ ମାରିଦେଲି। ଏବେ ଚାଲନ୍ତୁ ଏମିତି ଏମିତି ଟିକେ କରିଦେବା। ଏବେ ଆଉ ଟିକେ ତେଲ ନେଇଯିବା। ପନିକିରେ ମୋର ଭଲ ଦାଢ଼ା ନାହିଁ, ଯଦି ଦାଢ଼ା ଥାନ୍ତା ବଢ଼ିଆ କାଟି ହେଇଯାନ୍ତା। ଦେଖନ୍ତୁ, ଏବେ ଏମିତି ଦୁଇ ଫାଳ କରିଦେଲି। ଏବେ ଏମିତି ତାକୁ ଘଷିଦେବା ଅଠା ଗୁଡ଼ାକ। ଏପଟେ ମଧ୍ୟ ଏମିତି ଘଷିଦେବା। ଏବେ ଆମେ କାଟିବା। ପୁଣି ନେଇଯିବା ତେଲ। ଏମିତି ପିସ୍ ପିସ୍ କରି ରଖିଦେବା। ଦେଖନ୍ତୁ, ଏଇ ମଝି ପୋର୍ସନଟା ଆମେ ଛଡ଼େଇଦେବା। ଯେହେତୁ ହାତରେ ତେଲ ଲଗେଇ ଦେଇଛି, ଖାଲି ଘଷୁଛି। ଏମିତି କରିଦେବା ପିସ୍। ଓମ୍ ଦୁଂ ଦୁର୍ଗା ନମଃ। ଆଜି ହେଉଛି ପବିତ୍ର ନବରାତ୍ରି ଚାଲିଛି ଏବେ, ଆପଣ ଜାଣିଛନ୍ତି। ଆଉ ପବିତ୍ର ନବରାତ୍ରି ସ୍ପେଶାଲରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ବିନା ପିଆଜ ରସୁଣ ବାଲା ରେସିପି ନେଇକି ଆସୁଛି। ଆପଣ ଦେଖନ୍ତୁ, ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମା ଦୁର୍ଗା ଆପଣଙ୍କ ପରିବାରକୁ ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏଇ ମୋର କାମନା। ଚାଲନ୍ତୁ, ମୁଁ ରେସିପିଟା କେମିତି ପ୍ରସ୍ତୁତ କରୁଛି ବିନା ପିଆଜ ରସୁଣ ଦେଖନ୍ତୁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରେସିପିଟି ମୁଁ ଆଗ ଆରମ୍ଭ କରୁଛି। ଦେଖନ୍ତୁ, ଏବେ ମୁଁ ନେଇଗଲି ବିନା ପିଆଜ ରସୁଣ ପ୍ରସ୍ତୁତ କରିବି ପଣସ ଆଳୁ ତରକାରୀ। ଦେଖନ୍ତୁ, ମୁଁ ପଣସ କେମିତି ସିଝେଇକି ହଳଦୀ ଲୁଣ ପକାଇ ସିଝେଇଥିଲି, ଆଳୁକୁ ମଧ୍ୟ ସିଝେଇ ଦେଇଛି, ତାକୁ ପିସ୍ ପିସ୍ କାଟିଦେଇଛି। ଏବେ ନେଇଛି କିଛି ମସଲା। ମସଲାରେ ମୁଁ ନେଇଛି କିଛି ଅଦା, ଯେହେତୁ ବିନା ପିଆଜ ରସୁଣ କରିବା ତେଣୁ ଅଦା ନେବା, ଆଉ ଟମାଟୋ, କଞ୍ଚା ଲଙ୍କା ଦୁଇଟା, ଆଉ କିଛି ଧନିଆ ପତ୍ର। ଚାଲନ୍ତୁ, ରେସିପିଟା ଏବେ ଆରମ୍ଭ କରିବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ମୁଁ ପଣସକୁ ଆଦେହରେ ଫ୍ରାଏ କରିବି। ଟିକେ ଲାଲ ଲାଲ କରିକି ଭାଜିଦେବା। ଆଉ ଏଥିରେ ଆଳୁକୁ ମଧ୍ୟ ପକେଇଦେବା। ଦେଖନ୍ତୁ, ଆକୁ ଟିକେ ଫ୍ରାଏ କରିଦେବା। ଗୋଟେ ସାଇଡ଼୍ ଲାଲ ହେଇଗଲାଣି।
କମ୍ ତେଲ ଦେଇଛି। ଦେଖନ୍ତୁ, ଏବେ ହେଇଗଲାଣି, ଆକୁ କାଢ଼ିଦେବା। ଏ ଯେଉଁ ରଖିଥିଲି ବାଟିବା ପାଇଁ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଟମାଟୋ, ଆକୁ ମୁଁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବି, ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ କରିଦେବି। ଏବେ ତେଲରେ ମୁଁ ପକାଇଦେଲି ତେଜପତ୍ର, ଟିକେ ଜିରା ଆଉ ଛୋଟ ଶୁଖିଲା ଲଙ୍କା। ଦେଖନ୍ତୁ, ଏବେ ତ ଫୁଟିଗଲା। ଏବେ ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ ରଖିଥିଲି ତାକୁ ଦେଇଦେବା। ଏବେ ମୁଁ ଦେଇଦେଲି। ଏବେ ମୁଁ ଦେଇଦେବି କିଛି ବେସନ। ବେସନକୁ ମଧ୍ୟ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଟିକେ ନାକୁ ପାଣି ଦେଇଦେବି। ଏବେ ମୁଁ କିଛି ପାଣି ଦେଇକି ଭଲ ଭାବେ ଫୁଟେଇଦେବି। ଏବେ ମୁଁ କିଛି ଲଙ୍କାଗୁଣ୍ଡ ଦେଲି, ଯେଉଁଟାକି କଲର୍ ପାଇଁ। କିଛି ହଳଦୀ ଗୁଣ୍ଡ, ଟିକେ ପାଣି ଦେଇଦେବା ଦେହରେ, କାରଣ ଏଇଟା ପୋଡ଼ି ଯାଉଛି। ଏବେ ଦେବି ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ। ଆମେ ତ ଏଥିରେ ଲୁଣ ଦେଇନି, ଖାଲି ମୁଁ ଯେଉଁ ଏଥିରେ ସିଝେଇଥିଲି ଏଥିରେ ଲୁଣ ଦେଇଥିଲି ପଣସରେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଟିକେ ପାଣି ଦେଇଦେବା। ଏବେ ମୁଁ ଲୁଣ ଦେଇଦେଲି। ଏବେ ଆଉ ଟିକେ କଷିଦେବା। ଏବେ ଏଇ ପଣସ ଆଳୁକୁ ଦେଇଦେବା ଆ ଦେହରେ। ଏମିତି କଷିଦେବା। ପୁଣି ଯେଉଁ ଏ ଗ୍ରାଇଣ୍ଡରରେ ମୁଁ ମସଲା ବାଟିଥିଲି ତା ଦେହରେ ମିଶେଇକି ସେ ପାଣି ଗୁଡ଼ାକ ଦେଇଦେବା। ଯେତିକି ପାଣି ଦରକାର ସେତିକି ଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ଦେବି। ଏବେ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ବି କେମିତି ହେଲାଣି। ଦେଖନ୍ତୁ, ଏବେ ତରକାରୀଟା ତ ବହୁତ ବଢ଼ିଆ ହେଇଗଲାଣି। ଏବେ ଆମେ ଏଥିରେ କିଛି କ୍ଷୀର କିମ୍ବା ଆପଣମାନେ ଚାହିଁଲେ ଆ ଦେହରେ ମାନେ ସର, କ୍ଷୀରର ସର ପକାଇ ପାରିବେ। ମୁଁ କିନ୍ତୁ କିଛି ଟିକେ କ୍ଷୀର ଦେଇଦେଇଛି। କ୍ଷୀର ପକାଇଲେ ବିନା ପିଆଜ ରସୁଣରେ ଭଲ ଲାଗିବ। ଆଉ ପକାଇବି କିଛି ଗରମ ମସଲା। ଗୋଳେଇ ଦେବା। ଆଉ କିଛି ଗରମ ମସଲା ପକାଇବା। ଏବେ ଦେବା କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇଲେ ମଧ୍ୟ ଆ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ବାସ୍, ଏମିତି ଏହିପରି ଭାବରେ ଆପଣମାନେ ପ୍ରସ୍ତୁତ କରନ୍ତୁ, ଯେମିତି ମୁଁ କଲି ଏମିତି ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଲାଷ୍ଟକୁ ପକାଇଦେବା ଟିକେ ଗୁଆ ଘିଅ। ଏବେ ପ୍ରସ୍ତୁତ ହେଇଗଲା ଆମର ପଣସ ତରକାରୀ ବିନା ପିଆଜ ରସୁଣରେ। ଆଉ ଏହିପରି ଭାବେ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ୟମି। କିନ୍ତୁ ଆକୁ ସର୍ଭ କରିବା। ଆଉ ଆକୁ ନବରାତ୍ର କିମ୍ବା କୌଣସି ପୂଜା ଦିନମାନଙ୍କରେ ଖାଆନ୍ତୁ, ପ୍ରସ୍ତୁତ କରିକି ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ସର୍ଭ କରିନେଲି। ଏଇ ରେସିପିଟା ଏବେ ମୋର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ନବରାତ୍ର ସ୍ପେଶାଲ ପଣସ ଆଳୁ ତରକାରୀ। ଆପଣମାନେ ଏ ରେସିପିକୁ ନିଶ୍ଚୟ ଫଲୋ କରନ୍ତୁ, ନିଶ୍ଚୟ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ଆପଣମାନେ ଆକୁ ପ୍ରସ୍ତୁତ କରି ଖାଇସାରିଲା ପରେ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ପଣସ ଆଳୁ ତରକାରୀ ବିନା ପିଆଜ ରସୁଣରେ। ଏଇଟା ଆପଣ ଓଷା ବାର ବ୍ରତରେ ଖାଇପାରିବେ। ନବରାତ୍ରି ଚାଲିଛି, ଆପଣମାନେ ଏବେ ବି ମଧ୍ୟ କରି ଖାଇପାରିବେ, ଯେହେତୁ ପଣସ ସିଜନ୍ ଚାଲିଛି। ତା ଛଡ଼ା ମୁଁ ପଣସର ଆପଣଙ୍କୁ ବିଭିନ୍ନ ପ୍ରକାର ରେସିପି ଦେଖେଇଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିଛି। ଏଇଟା ମଧ୍ୟ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ରହୁଛି, ବାଏ ବାଏ।